ଗଞ୍ଜାମର କାଳିପଲ୍ଲୀରେ ପ୍ରସ୍ତାବିତ ଦୀପକ ସାର କାରଖାନାକୁ ବିରୋଧ କରି ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। କାରଖାନା ପକ୍ଷରୁ ଆଜି ପୁଣି କାମ ଆରମ୍ଭ କରିବା ପରେ ବିରୋଧ କରିଛନ୍ତି ପାଞ୍ଚଟି ପଞ୍ଚାୟତର ବାସିନ୍ଦା। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଜମି ଅଧିଗ୍ରହଣ ହୋଇଥିବା ପରିବାରର ଗୋଟିଏ ବ୍ୟକ୍ତିଙ୍କୁ ନିଯୁକ୍ତି, କାରଖାନା ସମ୍ପର୍କରେ ସଠିକ ତଥ୍ୟ ପ୍ରଦାନ ନେଇ ପାଞ୍ଚଟି ପଞ୍ଚାୟତର ଲୋକେ ଦାବି କରିଛନ୍ତି। ଏହି ଦାବି ନେଇ ସେମାନେ ବହୁଥର କାମ ଆରମ୍ଭ ହେବା ପୂର୍ବରୁ କାମ ମଧ୍ୟ ବନ୍ଦ ହୋଇଥିଲା। ଆଜି ପୁଣି ଯେତେବେଳେ କାମ ଆରମ୍ଭ ହୋଇଥିଲା, ଏହାକୁ ନେଇକି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଗଞ୍ଜାମର କାଳିପଲ୍ଲୀରେ ପ୍ରସ୍ତାବିତ ଦୀପକ ସାର କାରଖାନାକୁ ବିରୋଧ କରି ତୀବ୍ର ଉତ୍ତେଜନା। ଯେତେବେଳେ କାରଖାନା କାର୍ଯ୍ୟ ଆରମ୍ଭ ହୋଇଛି, ଲୋକମାନେ ବିରୋଧ କରୁଛନ୍ତି। ଲୋକମାନଙ୍କର ଯେମିତି ଦାବି ରହିଛି କି ଜମି ଅଧିଗ୍ରହଣ ହୋଇଥିବା ଯେଉଁ ପରିବାର, ସେମାନଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ, ନିଯୁକ୍ତି ଦିଆଯାଉ ଏବଂ କାରଖାନା ସମ୍ପର୍କରେ ଗୋଟେ ସଠିକ ତଥ୍ୟ ପ୍ରଦାନ କରାଯାଉ। ଏ ଦାବି ନେଇ ପାଞ୍ଚଟି ପଞ୍ଚାୟତର ବାସିନ୍ଦା ସେମାନେ ବିରୋଧ କରିଛନ୍ତି। ସୃଷ୍ଟି ହୋଇଛି ଉତ୍ତେଜନା। ଏହି ଦାବି ନେଇ ମଧ୍ୟ ବହୁଥର ଯେତେବେଳେ ପୂର୍ବରୁ କାମ ମଧ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ କାମ ବନ୍ଦ କରିଥିଲେ ପାଞ୍ଚଟି ପଞ୍ଚାୟତର ଲୋକେ। ଆଜି ମଧ୍ୟ ତୀବ୍ର ବିରୋଧ ଦେଖିବାକୁ ମିଳିଛି, ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି କାଳିପଲ୍ଲୀରେ ପ୍ରସ୍ତାବିତ ଦୀପକ ସାର କାରଖାନାକୁ ବିରୋଧ କରି। କାରଖାନା ପକ୍ଷରୁ ଆଜି ପୁଣି ଯେତେବେଳେ କାମ ଆରମ୍ଭ କରାଯାଉଥିଲା, ଏହାକୁ ବିରୋଧ କରିଛନ୍ତି ପାଞ୍ଚଟି ପଞ୍ଚାୟତର ବାସିନ୍ଦା। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ସ୍ଥିତି। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଜମି ଅଧିଗ୍ରହଣ ହୋଇଥିବା ପରିବାର ଗୋଟିଏ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଉ, କାରଖାନା ସମ୍ପର୍କିତ ବାବଦରେ ସଠିକ ତଥ୍ୟ ପ୍ରଦାନ ନେଇ ପାଞ୍ଚଟି ପଞ୍ଚାୟତର ଲୋକମାନେ ଏକାଠି ହୋଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ଏହି ପ୍ରକଳ୍ପ ଯେଉଁ କାମକୁ ପ୍ରସ୍ତାବିତ ଦୀପକ ସାର କାରଖାନାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପାଞ୍ଚଟି ପଞ୍ଚାୟତର ଶହ ଶହ ଲୋକେ ଏକଜୁଟ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ହୁଏତ ଆଗକୁ କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ସେ ପ୍ରତି ଦୃଷ୍ଟି ମଧ୍ୟ ଦିଆଯାଇଛି। ଅଧିକ ସୂଚନା ପାଇଁ କୈଳାସ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଜାଣିବାକୁ ଚାହିଁବେ କି ତୀବ୍ର ବିରୋଧ ଦେଖିବାକୁ ମିଳିଛି, କଣ ଦାବି ରହିଛି ପାଞ୍ଚଟି ପଞ୍ଚାୟତର ବାସିନ୍ଦାଙ୍କର ଏବଂ ସ୍ଥିତି ବର୍ତ୍ତମାନ କେମିତି ଅଛି?
ସ୍ୱାଗତିକା, ଯଦି କହିବା ଗତକାଲି ମଧ୍ୟ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ଘଣ୍ଟା ପ୍ରାୟ ପରବର୍ତ୍ତୀ ସମୟରେ ଯାହାକି ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ଥିର ପଡ଼ିଥିଲା। କିନ୍ତୁ ଆଜି ପୁଣି ଥରେ ଯୋଉ ଗ୍ରାମବାସୀ ରହିଛନ୍ତି, ପାଞ୍ଚ ଖଣ୍ଡ ଗ୍ରାମବାସୀ, ସେମାନେ ପୁଣି ଥରେ ଯୋଉ ଟାଟା କମ୍ପାନୀର ଜାଗା ରହିଛି ସେଇ ଜାଗାକୁ ଫେରିଛନ୍ତି ଏବଂ ଏହା ସହିତ ଉତ୍ତେଜନାମୂଳକ ମଧ୍ୟ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାକୁ ଦୃଷ୍ଟି ରଖି ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛି। ଏବଂ ବିଶେଷ କରି ଗ୍ରାମବାସୀ ମାନଙ୍କର ଗୋଟେ ଦାବି ରହୁଥିଲା ଯେ ଯେତେବେଳେ ଯେଉଁ ସମୟରେ ଯୋଉ ଟାଟା କମ୍ପାନୀ ତାଙ୍କଠାରୁ ଜମି ନେଇଥିଲା ଏବଂ ସେଇ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ଦିଆଯିବ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି। ଏବଂ ଏହା ସହିତ ଯୋଉ ସାର କାରଖାନା ନିର୍ମାଣ ହଉଛି ଏବଂ ସାର କାରଖାନା ନିର୍ମାଣ ପାଇଁ ମଧ୍ୟ ପରିବେଶ କୌଣସି ପ୍ରକାର ମଞ୍ଜୁର ଦେଇନଥିବା ବୋଲି ଗ୍ରାମବାସୀ ମାନଙ୍କ ନିକଟରେ ଲିଖିତ ଅଭିଯୋଗ ଆସିଥିବା ବେଳେ ଅନ୍ୟପଟେ ଯାହାକି ସମ୍ପୂର୍ଣ୍ଣ ରୂପେ ସଠିକ ସୂଚନା ମଧ୍ୟ ଦିଆଯାଉଛି ଯେ କେଉଁ କାରଖାନା ପ୍ରସ୍ତୁତ ରହୁଛି ତାକୁ ପରିବେଶ।
ଘଟଣାସ୍ଥଳରେ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି? ଲୋକମାନଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ, ନିହାତି ଏବେ ଯୋଉ ସାର କାରଖାନାର ଯୋଉ କର୍ମକର୍ତ୍ତା ରହିଛନ୍ତି, ସେ ବରିଷ୍ଠ କର୍ମକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଛତ୍ରପୁର ଯିଏ ରହିଛନ୍ତି SDPO ଏବଂ ଅତିରିକ୍ତ SP ମଧ୍ୟ PK ଦଳେଇ ସେ ମଧ୍ୟ ଅଛନ୍ତି ଏବଂ ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବେ ଯୋଉ ରହିଛନ୍ତି ଆନ୍ଦୋଳନକାରୀ ସେମାନଙ୍କୁ ବୁଝାସୁଝା କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା।
ତ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।